ଆଣ୍ଡ ପେଡାଗୋଜିର କ୍ୱେଶ୍ଚନ୍, ଯୋଉଟାକି ଆସନ୍ତାକାଲିର ଏକ୍ଜାମ୍ ହେଇଯାଇଛି। ଆମେ ପେପର ୱାନ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ମୁଁ ଆପଣମାନଙ୍କ ପାଇଁ ସେଟ୍ ବିର କ୍ୱେଶ୍ଚନ୍ ଆନ୍ସର ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି। ଯଦି ବି ଯେଉଁମାନେ ଚ୍ୟାନେଲକୁ ନୂଆ କରିଥିବେ, ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଯଦି ଆଜିର ସେସନଟି, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ଜମାରୁ ବି ଭୁଲିବେନି ଆପଣଙ୍କୁ ଲାଇକ୍ କରିବା ପାଇଁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ। ତ ପ୍ରଥମ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। କହିଲା, Who was the chairman of the National Council of Women Education established by the Government of India in 1958? Jyotiba Phule ନା ଦୁର୍ଗାବାଇ ଦେଶମୁଖ ନା ସ୍ୱର୍ଣ୍ଣ କୁମାରୀ ଦେବୀ ନା ସାବିତ୍ରୀବାଇ ଫୁଲେ? ତ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଦୁର୍ଗାବାଇ ଦେଶମୁଖ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। କହିଲେ ନେକ୍ସଟ କ୍ୱେଶ୍ଚନ କହିଲା, In how many languages multilingual education program is now going on in Odisha? ଓଡ଼ିଶାରେ ମଲ୍ଟିଲିଙ୍ଗୁଆଲ ର ଯୋଉଟା କି ଆମର ଯୋଉ ଭାଷା ଅଛି ବା ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଇଛି ବୋଲିକି ଆମେ ତାକୁ କହିପାରିବା? 18ଟି ନା 10ଟି ନା 21ଟି ନା 29ଟି ବୋଲିକି ତାକୁ ଆମେ କହିପାରିବା। ଯୋଉଟା କି ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା 10 ଗୋଟି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କହିଲା, Which of the following is a characteristic of continuous and comprehensive evaluation? It increases the workload on student by taking multiple tests. It helps in reducing examination phobia. It replaces grades with marks. It is useful to label children as slow or intelligent. ଯୋଉଟା କି ହବ 3 ନମ୍ବର କ୍ୱେଶ୍ଚନ ଆମେ ସଠିକ ଉତ୍ତରଟି କଣ କହିପାରିବା ନା which of the following is characteristics of continuous and comprehensive evaluation? ଯୋଉଟା କି it helps in reducing examination phobia, ଯୋଉଟା କି ହବ ଏହା ପରୀକ୍ଷା ଭୟ କମେଇବାରେ ସାହାଯ୍ୟ କରିବା। ଏଟାକୁ ଆମେ ଗୋଟେ କହିପାରିବା ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ବୋଲିକି। ତ 4 ନମ୍ବର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। 4 ନମ୍ବର କ୍ୱେଶ୍ଚନ କଣ କହିଲା? କହିଲା, Which of the following statement is true about hearing impaired student? ଏଟା କହିଲା ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ, ମାନେ ସଠିକ ଯୋଉ ଜିନିଷଟାକୁ ଆମେ ତାକୁ ବାଛିବା। କହିଲେ, Hearing impaired student should sit near the window of classroom. A general teacher should learn sign language for interaction with them. Now they like to perform group activities along with the general students. Now they should not learn to speak. ଯୋଉଟା କି ଆମେ ତାକୁ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ ନା they like to perform group activities along with the general students. ସେମାନେ କଣ କରିବା ଦରକାର? ସେମାନଙ୍କ ସାଧାରଣ ପିଲାଙ୍କ ସହ ମିଶି ଦଳଗତ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, ଯୋଉଟା କି ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କହିଲା, the information about a learner, what he by she can do in future, could be known from which type of test? ଯୋଉଟାକୁ ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ? ଆଚିଭମେଣ୍ଟ ଟେଷ୍ଟ ହବ ନା ଆପ୍ଟିଚ୍ୟୁଡ ଟେଷ୍ଟ ହବ ନା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ହବ ନା ଟିଚର ମେଡ ଟେଷ୍ଟ ହବ? ଯୋଉଟା କି ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି ହବ 5 ନମ୍ବର କ୍ୱେଶ୍ଚନ ଆମର ଅପସନ ବି ବା ଆପ୍ଟିଚ୍ୟୁଡ ଟେଷ୍ଟ ବୋଲିକି ତାକୁ ଆମେ କହିପାରିବା ବା ଅଭିଯୋଗ୍ୟତା ପରୀକ୍ଷଣ ବୋଲିକି ତାକୁ ଆମେ କହିପାରିବା। କାହିଁକିନା ଗୋଟେ ଶିକ୍ଷାର୍ଥୀ ଭବିଷ୍ୟତରେ କଣ କରିପାରିବ ତାର ସୂଚନା କେଉଁ ପରୀକ୍ଷଣରୁ ଆମେ ଜାଣିପାରିବା ନା ଗୋଟେ ଅଭିଯୋଗ୍ୟତା ପରୀକ୍ଷଣରୁ ଆମେ ଜାଣିପାରିବା। ଗୋଟେ ଷ୍ଟୁଡେଣ୍ଟ ଭିତରେ କେତିକି କାପାବିଲିଟି ଅଛି, କାପାସିଟି ଅଛି, ସବୁ ଜିନିଷ ଆମେ ଜାଣିପାରିବା। କହିଲେ, to identify which type of educational weakness achievement test is essentially: emotional maladjustment ନା reading disability ନା delinquency ନା all of the above? ନା ଏକୁ ଯଦି କହିପାରିବା, ବହୁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ କୋଉଟାକୁ? ଭାବାତ୍ମକ ଅପ୍ରତିଯୋଜନା ନା ପଠନ ଅକ୍ଷମତା ନା ଅପରାଧ ପ୍ରବଣତା ନା ଉପରୋକ୍ତ ସମସ୍ତ? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି ଆମେ କଣ କହିପାରିବା ନା ରିଡିଂ ଡିଜାବିଲିଟି ବା ପଠନ ଅକ୍ଷମତା ବୋଲି ତାକୁ ଆମେ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 7 number question, which of the following is not a demerit? ସବୁବେଳେ ମନେ ରଖିଥାନ୍ତୁ, ଏଇ not ଟାକୁ ସବୁବେଳେ ପଏଣ୍ଟ ଆଉଟ କରିବେ। Not a demerit of a long answer type question. କହିଲା, secured good mark in the examination on choosing selected topics ନା reliability of the scorers become less ନା different examiners evaluate in different ways ନା handwriting of the examinee does not influence the score? ଯୋଉଟା କି ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ ନା handwriting of the examinee does not influence the score. ପରୀକ୍ଷାର୍ଥୀଙ୍କର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। କାହିଁକି ନା ଆମେ ଯଦି ହ୍ୟାଣ୍ଡରାଇଟିଂ ଦ୍ୱାରା ଏକ୍ସାମିନେସନର ଯୋଉଟା କି ଆମେ ତାକୁ ନେଇକି ଯଦି ଦେଖୁଥାନ୍ତି, ଏଇ ଜିନିଷଟା ଆମର କେବେ ବି ହେଇନଥାଏ। କାହିଁକି ନା secure good mark in the examination on choosing selected topics ନା ଯୋଉଟା କି ଆମେ ତାକୁ କହିପାରିବା reliability of the score becomes less, ଯୋଉଟା କି ଆମେ ତାକୁ ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ ହୋଇଥାଏ, ଏଇଟା ବି ଠିକ ଅଛି। Different examination evaluate in different ways, ମାନେ ବିଭିନ୍ନ ପରୀକ୍ଷକଙ୍କ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି, ଏଇଟା ଆମର ସଠିକ ବି ମଧ୍ୟ ଅଛି। ତ ଆମର ସଠିକ ନୁହେଁ କୋଉଟା? ଆମର ଅପସନ ଡି ଏଇଟା ସଠିକ ନୁହେଁ। କହିଲା, cognitive development among children is the result of dash: Only heredity ନା only environment ନା interaction of heredity and environment ନା only economic factors ବୋଲିକି ତାକୁ ଆମେ କହିପାରିବା। ଯୋଉଟା କି ଆମର 8 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା interaction of heredity and environment ବା ବଂଶାନୁଗୁଣ ଓ ପରିବେଶର ପାରସ୍ପରିକ କ୍ରିୟା, ଯୋଉଟା କି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନର ସଠିକ ଉତ୍ତର ହବ। କୋଉ କ୍ୱେଶ୍ଚନ ନା ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ବଂଶାନୁଗୁଣ ଓ ପରିବେଶର ପାରସ୍ପରିକ କ୍ରିୟା ବୋଲିକି ତାକୁ ଆମେ କହିପାରିବା। ହେଲେ ନେକ୍ସଟ କ୍ୱେଶ୍ଚନ କହିଲେ, a modification of an individual's behavior through experience and training is the through of dash, ନା ଗାର୍ଡନର ମର୍ଫି ନା ସ୍କିନର ନା ଏଡୱିନ ଏ ଗେଟ୍ସ ନା କିମ୍ବଲ। ଯୋଉଟା କି ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା 9 ନମ୍ବର କ୍ୱେଶ୍ଚନ ଆମେ ଯଦି ଦେଖିବା, ଏଡୱିନ ଏ ଗେଟ୍ସ ବୋଲିକି ତାକୁ ଆମେ କହିପାରିବା। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାର ମତାମତ ଥାଏ ନା ଏଡୱିନ ଏ ଗେଟ୍ସଙ୍କ ଦ୍ୱାରା ଏଇ ଜିନିଷଟି ଆମର ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, how can a teacher foster creative thinking? By keeping constant surveillance on learners, by expecting nothing less than perfection from every learner, by selecting difficult activities for learners and providing their rigid direction to follow, na by providing opportunities in different way to the learners। ଯୋଉଟା କି ଆମର ହବ 10 ନମ୍ବର କ୍ୱେଶ୍ଚନ ଆମେ ସଠିକ ଉତ୍ତରଟି କଣ କହିପାରିବା ନା by providing opportunities in different ways to the learners। ଶିକ୍ଷାର୍ଥୀ ମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ, ଯୋଉଟା କି ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ, ଯୋଉଟା କି ଆମର ଅପସନ ଡି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କହିଲେ among the following which cannot be part of continuous and comprehensive evaluation? ଯୋଉଟା କି ଆମେ ତାକୁ କଣ କହିଲେ ନା cumulative record ନା assignments ନା parents teacher meeting ନା anecdotal record। ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା parents teachers meeting। କାହିଁକି ନା among the following which cannot be a part of continuous and comprehensive evaluation, ଯଦି ଆମେ କହିବା ଗୋଟେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନରେ ଏକ ଅଂଶ କୋଉଟା ଆମର ହୋଇପାରୁନି ହେଲା ସଞ୍ଚୟ ବିବରଣ ପତ୍ର ଏଇଟା ରହିବ, ନ୍ୟସ୍ତ କାର୍ଯ୍ୟ ରହିବ, ଘଟଣାବଳୀ ବିବରଣୀ ରହିବ, ତ ଆମର ରହିବ ନାହିଁ କିଏ ନା ଆମର ଅପସନ ସି ଆମର ରହିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, for better learning which type of environment should be provided to children? Where they will get maximum chance to play ନା where the experience and feeling will get a proper place ନା where they are like to become more and more friend ନା where district discipline is adopted। ଯୋଉଟା କି ଆମେ କହିପାରିବା ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶର ବ୍ୟବସ୍ଥା କରିବା ଉଚିତ? ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ ନା ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ ବା where their experience and feeling will get a proper place, ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କହିଲେ, in tribal areas which is a function organized by Srujan to attract the children and community members towards the school? Preparation of teaching aid ନା song, music and dance festival ନା story telling festival ନା develop of local songs and local story etc. among them। କହିଲେ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ନା ଗୀତ ବାଦ୍ୟ ନୃତ୍ୟ ଉତ୍ସବ ନା କାହାଣୀ ଉତ୍ସବ ନା ଲୋକ ଗୀତ ଲୋକ ଗଳ୍ପ ଇତ୍ୟାଦି ବିଷୟରେ ଧାରଣା ବୃଦ୍ଧି କରିବେ। ଯୋଉଟା କି ଆମର ସଠିକ ଉତ୍ତର କଣ ରହିବ ନା 13 ନମ୍ବର କ୍ୱେଶ୍ଚନ ଆମର song, music and dance festival ବା ଗୀତ ବାଦ୍ୟ ନୃତ୍ୟ ଉତ୍ସବ ବୋଲିକି ତାକୁ ଆମେ କହିପାରିବା। ହେଲା 14 ନମ୍ବର କ୍ୱେଶ୍ଚନ କହିଲେ, which of the following statement is true? ଏମାନଙ୍କ ଭିତରୁ କୋଉ ତଥ୍ୟଟି ଆମର ସତ୍ୟଟା ଅଛି? କହିଲା multiple teaching system is helpful for learners learning progress, learners cannot learn more than two languages at the same time, only scheduled caste and scheduled tribe students are included in special category of student, a scheduled caste student has less learning capacity than a general student having same age group। ଯୋଉଟା କି ହବ ଆମର 13 14 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ ନା ମଲ୍ଟି ଲାଙ୍ଗୁଆଲ ବା multi lingual teaching system is helpful for learning progress, ଯୋଉଟା କି ଆମେ ତାକୁ କହିପାରିବା କଣ ନା ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ହେଇଥାଏ। ତ 15 ନମ୍ବର କ୍ୱେଶ୍ଚନ କହିଲା, for whom individual education plan should be developed? କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ? ଯୋଉଟା କି କହିଲା ଲୋକୋମୋଟର ଡିଜେବଲ ଷ୍ଟୁଡେଣ୍ଟସ୍ ନା ମେଣ୍ଟାଲି ରିଟାର୍ଡ ଷ୍ଟୁଡେଣ୍ଟସ୍ ନା girl student, all of this। ଯୋଉଟା କି ଆମେ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା ଅଲ୍ ଅଫ this ବା ଚଳନ ଅକ୍ଷମ ଶିକ୍ଷାର୍ଥୀ ବା ମାନସିକ ଅନଗ୍ରସର ଶିକ୍ଷାର୍ଥୀ ବା ବାଳିକା ଶିକ୍ଷାର୍ଥୀ, ଉପରୋକ୍ତ ସମସ୍ତ ରହିବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା for education of girl when did Kasturba Gandhi Balika Vidyalaya established in our state? କେବେ ହେଇଥିଲା ନା ଜୁଲାଇ 2004, ଅଗଷ୍ଟ 2012 ନା ଏପ୍ରିଲ 2009 ନା ନଭେମ୍ବର 2005। ଯୋଉଟା ଯୋଉଟା କି କସ୍ତୁରିବା ବାଳିକା ବିଦ୍ୟାଳୟ, ଯୋଉଟା କି ଆମ ଷ୍ଟେଟରେ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଯଦି ଆମେ ଜାଣିବା, ତ ଆମର ଜୁଲାଇ 2004ରେ ଏଇଟା ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ନେକ୍ସଟ କହିଲା, according to Namgyal, what is the major aim of integrated education? Ultimate global being, optimal academic, social as well as personal learning of each children, and to transfer from a specific or different atmosphere to a general atmosphere, na to teach low and medium disabled child in general school, ନା all of the above? ଯୋଉଟା କି ଆମେ ତାକୁ କହିପାରିବା, ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା all of them। କହିଲା, ନାମଗ୍ୟାଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କଣ? ପ୍ରତ୍ୟେକ ପିଲା ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ, ଠିକ ଅଛି। କୌଣସି ଏକ ପୃଥକ ପରିସ୍ଥିତିରେ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ଅଳ୍ପ ଓ ମଧ୍ୟମ ଅଦକ୍ଷମ ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଦେବା। ତ ଆମର ଉପରୋକ୍ତ ସମସ୍ତ ହବ। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। କହିଲା, ନେକ୍ସଟ କ୍ୱେଶ୍ଚନ କହିଲା, what type of education system does National Curriculum Framework 2005 encourage? ଏଇଟା ଆମ ଲାଷ୍ଟ OSSTET exam ରେ ବି ମଧ୍ୟ ପଡିଥିଲା, ଯୋଉଟା କି ଆମେ ତାକୁ କହିପାରିବା କଣ? ଇନକ୍ଲୁସିଭ ନା ଇଣ୍ଟିଗ୍ରେଟେଡ ନା ସ୍ପେଶିଆଲ ନା ରେଗୁଲାର ବୋଲିକି ତାକୁ ଆମେ କହିପାରିବା। ବା 18 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ? ଇନକ୍ଲୁସିଭ ଏଜୁକେସନ ଯୋଉଟା କି ରହିବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ଜାତୀୟ ପାଠ୍ୟକ୍ରମ ଆଧାରରେ 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି ବା ଅନ୍ତର୍ନିବେଶୀ ବୋଲିକି ଏଇ କ୍ୱେଶ୍ଚନ ସଠିକ ଉତ୍ତର ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲେ, arrange the following teaching learning material as per their usability in an ascending order: acting, excursions ନା contrived experience ନା film। ଏଇଟା ଯୋଉଟା କି ଆମର ସଠିକ ଉତ୍ତରଟି ଆମେ ଦେଖିବା କଣ ହବ ନା experience, film, contrived experience, acting, experience, film, contrived experience ନା film, excursions, acting, contrived experience ନା contrived experience, acting, film ନା excursions। ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା 19 ନମ୍ବର କ୍ୱେଶ୍ଚନ ଆମେ ଯଦି ସଠିକ ଉତ୍ତର ଦେଖିବା, ଆମର ଅପସନ ସି ହବ। ଫିଲ୍ମ ଫାଷ୍ଟ ରହିବ, ତାପରେ ଏକ୍ସକ୍ୟୁସନ, ତାପରେ ଆକ୍ଟିଂ, ତାପରେ କଣ୍ଟ୍ରିଭେଡ, ତାପରେ ଏକ୍ସପିରିଏନ୍ସ। ଯଦି ଆମେ ଦେଖିବା କଣ, ଚଳଚ୍ଚିତ୍ର ପ୍ରଥମେ ରହିବ, ତାପରେ ପରିଭ୍ରମଣ, ତାପରେ ଅଭିନୟ କରିବା, ତାପରେ ପରୋକ୍ଷ ଅଭିଜ୍ଞତା ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ 20 ନମ୍ବର କ୍ୱେଶ୍ଚନ ଦେଖିବା। କହିଲା, which of the following is not a learning activities? ସବୁବେଳେ ମନେ ରଖିଥ, ଏଇ ନଟ୍ ଟାକୁ ସବୁବେଳେ ପଏଣ୍ଟ ଆଉଟ୍ କରିବ, କାହିଁକି ନା ନଟ୍ ଆମେ ଜାଣିପାରି ନଥାନ୍ତି ବେଳେ ବେଳେ ଏକ୍ସାମ ରେ, ଯୋଉଟା କି ଆମେ ତାକୁ ଇଜିଲି ମାରି ଦେଇଥାନ୍ତି। ଏସେ ରାଇଟିଂ ନା learning as per the formula ନା ସେମିନାର ନା ଡ୍ୟାନ୍ସିଂ। କହିଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ରଚନା ଲେଖିବା ନା ସୂତ୍ର ଅନୁଯାୟୀ ଶିଖିବା ନା ଆଲୋଚନା ଚକ୍ର ନା ନୃତ୍ୟ କରିବା। ଯୋଉଟା କି ଆମେ ତାକୁ କହିପାରିବା, ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା ସୂତ୍ର ଅନୁଯାୟୀ ଶିଖିବା। କଣ ହବ ନା ସୂତ୍ର ଅନୁଯାୟୀ ଶିଖିବା। ଏଇ କ୍ୱେଶ୍ଚନ ଆମର କଣ ହବ ନା ସଠିକ ଉତ୍ତର ଆମର ନୁହେଁ ବୋଲିକି ଆମେ ଜାଣିବା। ତ ନେକ୍ସଟ କ୍ୱେଶ୍ଚନ କହିଲା, the ability of seriation is the characteristic of which cognitive stage? Sensory motor ନା ପ୍ରି ଅପରେସନାଲ ନା କନକ୍ରିଟ ଅପରେସନାଲ ନା ବୋଥ ଏ ଆଣ୍ଡ ବି ବୋଲିକି କହିବା। ନା ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି କରାଯାଇଛି? ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟ ନା ସ୍ଥୂଳ ସଂକାର୍ଯ୍ୟ ନା ଉଭୟ ଏ ଓ ବି ବୋଲିକି ତାକୁ ଆମେ କହିପାରିବା। ବା 21 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା କନକ୍ରିଟ ଅପରେସନାଲ ବୋଲିକି ତାକୁ ଆମେ କହିପାରିବା। ଏ କ୍ୱେଶ୍ଚନର ସଠିକ ଉତ୍ତର। According to Piaget, which of the following shows characteristics of concrete operational period of a child? Unable for concrete thinking ନା unable to change thinking in a reverse way ନା start to know about the experience of subjects ନା starts following। ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ କହିପାରିବା ନା 22 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ ନା start to know about the existence of objects ବୋଲିକି ତାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, the psychologist who did not support constructivist approach was dash: Albert Bandura ନା ଜିନ୍ ପିଆଜେଟ୍ ନା ଜନ୍ ଡୁବେ ନା none of them। ତ ଏକୁ ଆମେ ଯଦି କହିବା, ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା 23 ନମ୍ବର କ୍ୱେଶ୍ଚନ ର ନା ଆଲବର୍ଟ ବାନ୍ଦୁରା ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର, କାହିଁକି ନା ଜ୍ଞାନ ସଂଗଠନର ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ ହେଉଛନ୍ତି କିଏ? ଆଲବର୍ଟ ବାନ୍ଦୁରା ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ ସଠିକ ଉତ୍ତର। କହିଲେ, according to which section of RTE Act 2009 no child shall be subjected to physical punishment or mental harassment? ଯୋଉଟା କି RTE act ଅନୁସାରେ, ଯୋଉ 2009 ଆକ୍ଟ ଅନୁସାରେ ଆମର ଯୋଉ କହିଲା, କୌଣସି ଶିଶୁକୁ ଶାରୀରିକ ଦଣ୍ଡ ଓ ମାନସିକ ନିର୍ଯାତନା ଦିଆଯିବ ନାହିଁ। ଧାରା 24 ନା ଧାରା 29 ନା ଧାରା 29(2) ନା ଧାରା 17A ବୋଲିକି ତାକୁ ଆମେ କହିପାରିବା। ଯୋଉଟା କି 24 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା ଧାରା 17A। କଣ ହବ ନା ସେକ୍ସନ 17A ବୋଲିକି ତାକୁ ଆମେ କହିପାରିବା। କହିଲା ଫାର୍ଷ୍ଟ, କହିଲା, which type of evaluation needed to know that the students are applying the topics taught during Working in a garden, ଯୋଉଟା କି ଫର୍ମେଟିଭ ନା ଡାଇଗ୍ନୋଷ୍ଟିକ ନା ପ୍ଲେସମେଣ୍ଟ ନା ସୁମେଟିଭ? କହିଲା ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଗଠନମୂଳକ ନା ନିଦାନାତ୍ମକ ନା ବ୍ୟବସ୍ଥାନ ନା ସମାପ୍ତି ସୂଚକ ବୋଲି ତାକୁ ଆମେ କହିପାରିବା। ଯଦି 25 ନମ୍ବର କ୍ୱେଶ୍ଚନ ଆମେ ଯଦି ଆନ୍ସର ଦେଖିବା, ତ ଆମର ଆନ୍ସରଟି କଣ ରହିବ ନା ଫର୍ମେଟିଭ ବା ଗଠନମୂଳକ ବୋଲିକି ତାକୁ ଆମେ କହିପାରିବା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା, which tools could be used to record the details of a student winning in a school debate competition? Anecdotal record ନା checklist ନା rating scale ନା none of these? ଘଟଣାବଳୀ ବିବରଣୀ ନା checklist ନା rating scale ନା କୌଣସିଟି ନୁହେଁ ବୋଲି ତାକୁ ଆମେ କହିପାରିବା। ତ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା 26 ନମ୍ବର କ୍ୱେଶ୍ଚନ ଆମେ ତାକୁ କହିପାରିବା ନା ଘଟଣାବଳୀ ବିବରଣୀ ବୋଲିକି ତାକୁ ଆମେ କହିପାରିବା ବା anecdotal record ବୋଲିକି ତାକୁ ଆମେ କହିପାରିବା। କହିଲେ ନେକ୍ସଟ କ୍ୱେଶ୍ଚନ କହିଲେ, education is the creation of a sound mind in a sound body, who said it? ଏକୁ କିଏ କହିଥିଲେ? ହେଲେ ଶିକ୍ଷା ହଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, କିଏ କହିଥିଲେ? ସେନ୍ସର ନା କୌଟିଲ୍ୟ ନା ଆରିଷ୍ଟୋଟଲ ନା ଶ୍ରୀ ଅରବିନ୍ଦ ବୋଲିକି ତାଙ୍କୁ ଆମେ କହିଥିଲେ। ତ 27 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ରହିବ ନା ଆମର ଅପସନ ସି ହବ, ଆରିଷ୍ଟୋଟଲ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ 28 ନମ୍ବର କ୍ୱେଶ୍ଚନ ଦେଖିବା, ଆକ୍ଟିଭିଟିଜ ବେସ୍ଡ ଆପ୍ରୋଚ is, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ହେଉଛି କଣ? ଏ ସ୍ପେସିଫିକ ଲର୍ଣ୍ଣିଂ ପ୍ରୋସେସ ନା a collection of different teaching learning process ନା a specific or collection of some teaching process ନା a collection of different types of learning process ବୋଲି ତାକୁ ଆମେ କହିପାରିବା। ତ 28 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କଣ ହବ ନା collection of different teaching learning process ବା ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର ହେଇଥିବ। ଏଇଟା ଯଦି ଆମର କଣ ହେଲା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ହେଉଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, for developing creative thinking among the students, which type of questions should be asked by the teacher? Open ended and subjective questions ନା multiple choice question ନା short answer type question ନା closed ended question ବୋଲିକି ତାକୁ ଆମେ କହିପାରିବା। କହିଲେ ଶିକ୍ଷାର୍ଥୀ ମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ବହୁ ବିକଳ୍ପ ପ୍ରଶ୍ନ ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ଯୋଉଟା କି ଆମେ ତାକୁ କହିପାରିବା 29 ନମ୍ବର କ୍ୱେଶ୍ଚନ କଣ ହବ? ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ ବା open ended and subjective question ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ହବ। Which of the following aspects should be given importance while preparing a multi grade teaching strategy ବା classroom organization ବା provision of learning materials ନା planning of for learning situation ନା all of these ହବ? ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା all of these ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର। କାହିଁକି classroom organization, provision of learning materials, all planning for learning situation। କହିଲେ ବସ୍ ବହୁ ସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ବା ଶ୍ରେଣୀ ସଂଗଠନ, ଶିକ୍ଷଣ ଉପକରଣ ବ୍ୟବସ୍ଥା ନା ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ଯୋଉଟା କି ଆମର କଣ ହେଲା ନା ଉପରୋକ୍ତ ସମସ୍ତ। ମୁଁ ଆଶା କରୁଛି ଆପଣ ଏଇ 30ଟି କ୍ୱେଶ୍ଚନ ଆନ୍ସର ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ ହେଇଥିବ, ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ। ଏବଂ ଯଦି ବି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ବି ମଧ୍ୟ କରିବା ପାଇଁ ଜମାରୁ ବି ଭୁଲିବେନି।